ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେଁ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା ଥି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ସହର ଥି ବେଶ ଧୁମଧାମ ଥି ଗଣେଶ ପୂଜା ଅନୁଷ୍ଠିତ ହେଇଥିଲା। ଆଉ 11 ଦିନର ପୂଜା ପରେ ଆଜ୍ ଝାରସୁଗୁଡ଼ା ସହରର ଅଲଗା ଅଲଗା ଗଣେଶ ପୂଜା କମିଟି ଆଡ଼ୁ ଗଣେଶ ବିସର୍ଜନ କରାଯାଇଛେ। ଡିଜେ ଆଉ ବ୍ୟାଣ୍ଡ ବାଜା ଥି ଆଜ୍ ଝାରସୁଗୁଡ଼ା ସହରବାସୀ ଗଣେଶ ଭଗବାନଙ୍କର ବିସର୍ଜନ କରିଛନ୍। ଓଡ଼ିଶା ମେଟାଲିକ୍ସରେ ଦୁଇ ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟଣା ପରେ ପୁଲିସ ତିନି ଜଣ ଅଧିକାରୀକେ ଗିରଫ କରିଛେ। ଝାରସୁଗୁଡ଼ା ବୁଢ଼ୀବଦର ଓଡ଼ିଶା ମେଟାଲିକ୍ସରେ ବେନିଫିକେସନ ପ୍ଲାଣ୍ଟ ଥି ଫିଲ୍ଟର ପ୍ରେସ୍ ପଡ଼ବାନୁ ଲୁହା ପ୍ଲେଟ୍ ତଲେ ଚାପି ହେଇକରି ଦୁଇ ଜଣ କର୍ମଚାରୀଙ୍କର ମୃତ୍ୟୁ ହେଇଥିଲା। ଘଟଣାର ଏତଲା ପରେ ପୁଲିସ ମାମଲା ରୁଜୁ କରି plant in-charge Ajit Singh, operation in-charge Sumit Pal ଆଉ ସେଫ୍ଟି ଇନଚାର୍ଜ ହେମନ୍ତ କୁମାର ପୃଷ୍ଟିକେ ଗିରଫ କରି କୋର୍ଟ ଚାଲାଣ କରିଛେ। 2 ଦିନ ତଲେ ଝାରସୁଗୁଡ଼ା ଥାନା ଫ୍ରେଣ୍ଡସ୍ କ୍ଲବର ପୂଜା ପେଣ୍ଡାଲ ଥି ଦୁଇ ଜଣ ଯୁବକ ମହିଳାକେ କମେଣ୍ଟ ପାସ୍ କରିଥିଲେ। ବିରୋଧ ପରେ କମିଟି ସଦସ୍ୟମାନଙ୍କୁ ସେହି ଦୁଇ ଜଣ ଯୁବକ ବନ୍ଧୁକ ଦେଖେଇ କରି ଡରାବାର ସାଙ୍ଗେ ମାରପିଟ କରିଥିଲେ। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରିଥିବା ବେଲେ ମଙ୍ଗଳ ବଜାର କ୍ରିସ୍ ଭଇଁସା ଆଉ ଡିପୁପଡ଼ାର ଶୁଭମ ପାଲକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛେ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଖାଡମ ଗାଁ ଥି କୁନ୍ତି ବିଶ୍ୱାଳ ନାଁର ଜଣେ ମହିଳାଙ୍କର ମୃତ୍ୟୁ ହେଇଥିବା ବେଲେ ତାଙ୍କର ପରିବାର ଲୋକେ ଯୌତୁକ ଲାଗି ଶ୍ୱଶୁର ଘରର ଲୋକ କୁନ୍ତିର ହତ୍ୟା ହେଇଥିବାର ଅଭିଯୋଗ କରିଛନ୍। ତେବେ ଇ ମାମଲା ଥି ଉଚ୍ଚସ୍ତରୀୟ ତଦନ୍ତ କରବାର ଲାଗି କୁନ୍ତି ବିଶ୍ୱାଳଙ୍କର ପରିବାର ଝାରସୁଗୁଡ଼ା ଏସ୍ପିଙ୍କୁ ଦାବି କରିଥିବାର ଜଣାପଡ଼ିଛେ। ଆଜ୍ ଝାରସୁଗୁଡ଼ା ସହରର ଗୁଟେ ଘରୋଇ ହୋଟେଲ ଥି Hotel and Restaurant Association of Western ଓଡ଼ିଶାର ଆନୁଆଲ ଜେନେରାଲ ମିଟିଂ ଅନୁଷ୍ଠିତ ହେଇଯାଇଛେ। ଏ ଅବସର ଥି Hotel and Restaurant Association of Western ଓଡ଼ିଶାର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक गली, काली मंदिर रोड, झारसुगुड़ा।